କଟକରେ ବିଜୁ ଜନତା ଦଳ ଏବେ ତୃଣମୂଳ ସ୍ତରରୁ ଭାଙ୍ଗିବା ଆରମ୍ଭ କରିଛି। ଏହାର ନେତୃତ୍ୱ କିଏ ନେଉଛନ୍ତି? ଦେବାଶିଷ ସାମନ୍ତରାୟ ଏବଂ ଦେବୀ ରଞ୍ଜନ ତ୍ରିପାଠୀ। ଆପଣ ଦେଖିଥିବେ, ଯେଉଁମାନେ ଦିନେ କଟକ ବିଜେଡ଼ିର ବଡ଼ ବଡ଼ ଚେହେରା ଥିଲେ, କେଉଁ କେଉଁମାନେ ଥିଲେ? ସାଂସଦ ଭର୍ତ୍ତୃହରି ମହତାବ, ଦେବାଶିଷ ସାମନ୍ତରାୟ, ପ୍ରଭାତ ତ୍ରିପାଠୀ, ପ୍ରଭାତ ବିଶ୍ୱାଳ, ଦେବୀରଞ୍ଜନ ତ୍ରିପାଠୀ, ଶୋଭିକ ବିଶ୍ୱାଳ, ଇଏ ଆଉ କେହି ବିଜୁ ଜନତା ଦଳ ସହିତ ନାହାନ୍ତି। ଏମାନେ ସମସ୍ତେ ଏବେ ଭାରତୀୟ ଜନତା ପାର୍ଟି ମୁହାଁ ହେଇଛନ୍ତି। ଏମାନଙ୍କ ଭିତରୁ କିଛି ନେତା ବିଜେପିରେ ସାମିଲ ହେଇସାରିଛନ୍ତି ଏବଂ ଆଉ କିଛି ହେବା ପାଇଁ ଯାଉଛନ୍ତି। ୟାରି ଭିତରେ ବିଜେଡ଼ିର ଯେଉଁମାନେ ତୃଣମୂଳ ସ୍ତରର ସଂଗଠନକୁ ସମ୍ଭାଳୁଥିଲେ, ସେମାନେ ବି ଲଗାତାର ଭାବେ ବିଜୁ ଜନତା ଦଳ ଛାଡ଼ୁଛନ୍ତି। ପେପର ଖବର କରିଛି ଯେ ବିଜେଡ଼ିରେ ଇସ୍ତଫା ପର୍ବ ଆରମ୍ଭ ହୋଇସାରିଛି। କଟକରେ କ'ଣ ହେଇଛି ନା, କଟକର ଯିଏ ପୂର୍ବତନ ଡେପୁଟି ମେୟର ଥିଲେ ମଧୁସୂଦନ ସାହୁ, ସିଏ ବିଜେଡ଼ିରୁ ଇସ୍ତଫା ଦେଇଛନ୍ତି। ଆଉ କିଏ ଛାଡ଼ିଛନ୍ତି? ଜୀବନ ବିନ୍ଦୁର ସଂଯୋଜକ ରଞ୍ଜନ କୁମାର ବିଶ୍ୱାଳ ଯିଏ ରହିଛନ୍ତି, ସିଏ ବିଜୁ ଜନତା ଦଳ ଛାଡ଼ିଛନ୍ତି। ବିଜେଡ଼ିର ରାଜ୍ୟ ସମ୍ପାଦକ ଜ୍ଞାନେନ୍ଦ୍ର ଗିରି ଗୋସ୍ୱାମୀ, ଇଏ ବି ବିଜେଡ଼ି ଛାଡ଼ିଛନ୍ତି। କିଏ କେଉଁ କ୍ୟାମ୍ପର, କାହାର କ'ଣ ରାଜନୈତିକ ଅଭିଳାଷା ଥିଲା, ସେ ବିଷୟରେ ବି ଆଲୋଚନା କରିବା। ଆଚ୍ଛା, ଆଗ ଆମେ କଥା ହେବା ଯେ ଜୀବନ ବିନ୍ଦୁର ସଂଯୋଜକ, ଦକ୍ଷ ସଂଗଠକ ବିଜେଡ଼ିର ଯିଏ ଥିଲେ ରଞ୍ଜନ କୁମାର ବିଶ୍ୱାଳ, ଇଏ ବିଜେଡ଼ି ଛାଡ଼ିଛନ୍ତି। ଇଏ ହେଉଛନ୍ତି ଦେବାଶିଷ ସାମନ୍ତରାୟଙ୍କ କ୍ୟାମ୍ପର। ରଞ୍ଜନ କୁମାର ବିଶ୍ୱାଳଙ୍କର ବହୁତ ଇଚ୍ଛା ଥିଲା ଯେ ସିଏ କଟକରେ ମେୟର ହେଇଥାନ୍ତେ, ସିଏ ବିଜେଡ଼ି ଟିକେଟରୁ ମେୟର ପାଇଁ ଲଢ଼ିଥାନ୍ତେ। କିନ୍ତୁ ହଠାତ୍ ଦିନେ ରାତିରେ ସୁଭାଷ ସିଂ ଆବିର୍ଭାବ ହେଲେ, କହିଲେ ଆଉ ରାଜ୍ୟସଭା ଆମର ଲଢ଼ିବାର ନାହିଁ ବା ରାଜ୍ୟସଭାରେ ଆମକୁ ଆଉ ରହିବାର ନାହିଁ, ଆମକୁ କଟକ ଫେରିବାର ଅଛି। ସୁଭାଷ ସିଂ କଟକ ଆସିଲେ, ମେୟର ହେଲେ। ସ୍ୱପ୍ନ ଭାଙ୍ଗିଲା କାହାର ନା ରଞ୍ଜନ କୁମାର ବିଶ୍ୱାଳଙ୍କର। ରଞ୍ଜନ କୁମାର ବିଶ୍ୱାଳଙ୍କର ସ୍ୱପ୍ନ ଥିଲା ଯେ କଟକ ମ୍ୟୁନିସିପାଲିଟିର ସେ ମେୟର ହେଇଥାନ୍ତେ, କଟକ ମ୍ୟୁନିସିପାଲିଟି କର୍ପୋରେସନ ଦାୟିତ୍ୱ ତାଙ୍କ ହାତରେ ଥାନ୍ତା। ଯେଉଁଠି ଆଜି ସୁଭାଷ ସିଂ ଅଛନ୍ତି, ସେଇଠି ରଞ୍ଜନ ବିଶ୍ୱାଳ ବସିବା ପାଇଁ ଚାହୁଁଥିଲେ। ସେବେଠାରୁ ରଞ୍ଜନ ବିଶ୍ୱାଳ ଏବଂ ବିଜୁ ଜନତା ଦଳ ଭିତରେ ଆପଣ କହିବେ ଟିକେ ଖିଟପିଟ ଅଛି ବା ମତ ମତାନ୍ତର ଆରମ୍ଭ ହେଇସାରିଥିଲା। ରଞ୍ଜନ ବିଶ୍ୱାଳ କେଉଁ କ୍ୟାମ୍ପର ଲୋକ? ରଞ୍ଜନ ବିଶ୍ୱାଳ ହେଉଛନ୍ତି ଦେବାଶିଷ ସାମନ୍ତରାୟଙ୍କ କ୍ୟାମ୍ପର ଲୋକ। ଦେବାଶିଷ ସାମନ୍ତରାୟଙ୍କ ସଂଗଠନକୁ କିଏ ସମ୍ଭାଳନ୍ତି? ଦେବାଶିଷ ସାମନ୍ତରାୟଙ୍କ ସଂଗଠନକୁ ରଞ୍ଜନ ବିଶ୍ୱାଳ ସମ୍ଭାଳନ୍ତି। ଇଏ ହେଉଛି ବଡ଼ କଥା। ଯେତେବେଳେ ଦେବାଶିଷ ସାମନ୍ତରାୟ ବିଜେଡ଼ି ଛାଡ଼ିଛନ୍ତି, ବିଜେପିରେ ସାମିଲ ହେଇଛନ୍ତି, ତାଙ୍କର ଇଏ ଏକଦମ ଖାସ ଲୋକ, ଦେବାଶିଷ ସାମନ୍ତରାୟଙ୍କ ସଂଗଠନକୁ ସମ୍ଭାଳୁଥିଲେ ରଞ୍ଜନ ବିଶ୍ୱାଳ, ଇଏ ବି ଦଳ ଛାଡ଼ିଛନ୍ତି, ବିଜେଡ଼ି ଛାଡ଼ିଛନ୍ତି। ବଡ଼ ପ୍ରଶ୍ନ ହେଉଛି, ଯେଉଁ ଦଳ ରାଜ୍ୟରେ 24-25 ବର୍ଷ ଶାସନ କଲା, ଯେଉଁ ଦଳ ସହିତ 2011 ମସିହାରୁ ଇଏ ଯାତ୍ରା ଆରମ୍ଭ କଲେ, ବିଜେଡ଼ିରେ ରହି ୟାଙ୍କର ଧନ ସମ୍ପତ୍ତି ବଢ଼ିଛି ନା ବଢ଼ିନି, ୟାକୁ ବି ଦେଖିବାର କଥା। ଯଦି ଦଳ ଏବେ ପଳେଇଗଲା ଶାସନରୁ, ବିରୋଧୀ ଦଳ ଭୂମିକାରେ ବିଜେଡ଼ି ଅଛି, ଏମାନେ ତୁରନ୍ତ କାହିଁକି ଦଳ ଛାଡ଼ୁଛନ୍ତି? କାରଣ ଗୁଡ଼ିକ କହିବି ଯେ ଏମାନେ ଦଳ କାହିଁକି ଛାଡ଼ିଛନ୍ତି। କିନ୍ତୁ ବଡ଼ ପ୍ରଶ୍ନ ହେଉଛି, ଦଳରେ ଏତେ ବର୍ଷ ରହି ଏମାନେ ଲାଭ ପାଇଛନ୍ତି ନା ପାଇନାହାନ୍ତି, ଏମାନଙ୍କର ଘର ବାଡ଼ି ଧନ ସମ୍ପତ୍ତି ବଢ଼ିଛି ନା ବଢ଼ିନି, ଇଏ ଗୋଟିଏ କଥା। ଏବଂ ଦ୍ୱିତୀୟ କଥା, ରଞ୍ଜନ ବିଶ୍ୱାଳଙ୍କର ଇଚ୍ଛା ଥିଲା ଯେ ସେ କଟକରେ ମେୟର ହେଇଥାନ୍ତେ, ବିଜେଡ଼ି ଟିକେଟରୁ ମେୟର ନିର୍ବାଚନ ଲଢ଼ିଥାନ୍ତେ, କିନ୍ତୁ ତାହା ହେଇପାରିଲା ନାହିଁ। ଭିକେ ପାଣ୍ଡିଆନଙ୍କ ଗୋଷ୍ଠୀର ସୁଭାଷ ସିଂଙ୍କର ଆବିର୍ଭାବ ହେଲା କଟକରେ ଏବଂ ସିଏ ଲଢ଼ିଲେ। ଏବଂ ବଡ଼ କଥା, ସୁଭାଷ ସିଂଙ୍କୁ ନେଇକି ବି ମୁଁ ଆପଣଙ୍କୁ କହିଦେଉଛି, ସୁଭାଷ ସିଂ କମ୍ୟୁନିଷ୍ଟ ପାର୍ଟିରେ ଥିଲେ, ବିଜେଡ଼ି ବିରୋଧରେ ବର୍ଷୁଥିଲେ। ଏଇ ଦେବାଶିଷ ସାମନ୍ତରାୟ ସୁଭାଷ ସିଂଙ୍କୁ ଆଣି ଆପଣଙ୍କର ସାମିଲ କରେଇଲେ କୋଉଠି ନା ବିଜୁ ଜନତା ଦଳରେ। ଶେଷରେ ସୁଭାଷ ସିଂ ଏବଂ ଦେବାଶିଷ ସାମନ୍ତରାୟଙ୍କ ଭିତରେ ଆଉ ପଡ଼ିଲା ନାହିଁ, ଏମାନେ ପରସ୍ପରର ଘୋର ବିରୋଧୀ ସାଜିଲେ। ଏମିତିଆ ସ୍ଥିତି 2024ରେ ଉତ୍ପନ୍ନ ହେଲା। ସୁଭାଷ ସିଂଙ୍କ ବିପକ୍ଷରେ ଦେବାଶିଷ ସାମନ୍ତରାୟଙ୍କ ଲୋକ ବି ସ୍ୱର ଉଠାଇଲେ ଏବଂ ନାରା ଦେଲେ। ଉଭୟ ବିଜେଡ଼ିରେ ଥାଇ ମଧ୍ୟ ଏଭଳି ଘଟଣା। ଆଚ୍ଛା, ପୂର୍ବତନ ଡେପୁଟି ମେୟର ମଧୁସୂଦନ ସାହୁ, ଇଏ ବିଜେଡ଼ି ଛାଡ଼ିଛନ୍ତି। ଇଏ ବହୁ ପୁରୁଣା ଲୋକ, ବିଜୁ ବାବୁଙ୍କ ସମୟର ଲୋକ। ଇଏ କଟକରେ ଟିକେଟ୍ ପାଇବା କଥା କି ସେ ସମୟରେ ପ୍ୟାରୀବାବୁ ଆଣିକି ଦେବାଶିଷ ସାମନ୍ତରାୟଙ୍କୁ କଟକ ବାରବାଟୀରେ ନିର୍ବାଚନ ଲଢ଼ାଇବାର ସୁଯୋଗ ଦେଇଥିଲେ ଏବଂ ମଧୁସୂଦନ ସାହୁ ସାକ୍ରିଫାଇସ୍ କରିଥିଲେ। ସିଏ ଦେବାଶିଷ ସାମନ୍ତରାୟଙ୍କ କ୍ୟାମ୍ପର। ୟାରି ଭିତରେ ମଧୁସୂଦନ ସାହୁ ଲାଭ ପାଇଛନ୍ତି ନା ନାହିଁ ବିଜେଡ଼ିରୁ, ତାହା ବି ଦେଖିବା କଥା। କିନ୍ତୁ ମଧୁସୂଦନ ସାହୁ ସାକ୍ରିଫାଇସ୍ କରିଛନ୍ତି, ଦେବାଶିଷ ସାମନ୍ତରାୟଙ୍କୁ ଆଗକୁ ଛାଡ଼ିଛନ୍ତି। ତିର୍ତ୍ତୋଲରୁ ଯେତେବେଳେ ଆସିକି ଦେବାଶିଷ କଟକ ବାରବାଟୀରେ ନିର୍ବାଚନ ଲଢ଼ିଲେ ବିଜେଡ଼ି ଟିକେଟରୁ, ତା ପୂର୍ବରୁ ପ୍ରବଳ ଦାବିଦାର ଥିଲେ ମଧୁସୂଦନ ସାହୁ, ପୁରୁଣା ନେତା, ବିଜୁବାବୁଙ୍କ ସମୟର ନେତା, ତେଣୁକରି ସାଇଡ୍ ଦେଇଥିଲେ ଦେବାଶିଷ ସାମନ୍ତରାୟଙ୍କୁ। ସେବେଠାରୁ ମଧୁସୂଦନ ସାହୁ ଦେବାଶିଷ ସାମନ୍ତରାୟଙ୍କ କ୍ୟାମ୍ପରେ ଅଛନ୍ତି। ଆଉ ଜଣେ କିଏ?
ଇଏ ଜ୍ଞାନେନ୍ଦ୍ର ଗିରି ଗୋସ୍ୱାମୀ, ବିଜେଡ଼ିର ରାଜ୍ୟ ସମ୍ପାଦକ, ଇଏ ବି ବିଜୁ ଜନତା ଦଳ ଛାଡ଼ିଛନ୍ତି। ଆଗରୁ ଅତନୁ ସବ୍ୟସାଚୀଙ୍କ କ୍ୟାମ୍ପରେ ଥିଲେ, ଛାତ୍ର ନେତା ଥିଲେ, ନିଜର ସଂଗଠନ ବି ବଢ଼େଇଥିଲେ ଶିଶିର ପରିଜାଙ୍କ ଭଳିଆ। କୁହାଯାଉଛି ଏବେ ତାଙ୍କର ବି ସଂଗଠନ ଅଛି। ସିଏ କିନ୍ତୁ ଦେବୀରଞ୍ଜନ ତ୍ରିପାଠୀଙ୍କ ସହିତ ଏବେ ତାଙ୍କର ଭଲ ସମ୍ପର୍କ ରହିଛି ଏବଂ ଦେବାଶିଷ ସାମନ୍ତରାୟଙ୍କ ସହିତ ବି ଭଲ ସମ୍ପର୍କ ରହିଛି। କାର? ଜ୍ଞାନେନ୍ଦ୍ର ଗିରି ଗୋସ୍ୱାମୀଙ୍କର। ସେଇଥିପାଇଁ ସିଏ ବି ବିଜେଡ଼ି ଛାଡ଼ିଛନ୍ତି। ଆଗ ରଞ୍ଜନ ବିଶ୍ୱାଳ ଇସ୍ତଫାପତ୍ର ଦେଲେ, ତାପରେ ଜ୍ଞାନେନ୍ଦ୍ର ଗିରି ଗୋସ୍ୱାମୀ ଏବଂ ମଧୁସୂଦନ ସାହୁ, ଇଏ ଦୁଇ ଜଣ ବିଜେଡ଼ି ଛାଡ଼ିଲେ। ଆଚ୍ଛା, କିଏ କ'ଣ ଲେଖୁଛନ୍ତି? ରଞ୍ଜନ ବିଶ୍ୱାଳ ଲେଖିଛନ୍ତି ମନର କଥା ଯେ କେମିତି 2022 ପୌର ନିର୍ବାଚନ ସମୟରେ ବିଜୁ ଜନତା ଦଳକୁ ସଂଗଠନ କରିବା ପାଇଁ, ଜିତେଇବା ପାଇଁ କଟକ ବାରବାଟୀ ନିର୍ବାଚନ ମଣ୍ଡଳୀରେ ଇଏ ଅଣ୍ଟା ଭିଡ଼ିଲେ, କାମ କଲେ। ପରବର୍ତ୍ତୀ ସମୟରେ ଦଳରୁ ଆଙ୍କୁ ସାଇଡ୍ କରାଦିଆଗଲା, ପଚରାଗଲା ନାହିଁ, ବରିଷ୍ଠଙ୍କୁ ଅଣଦେଖା କରାଗଲା, ଯେଉଁମାନେ ପ୍ରକୃତ କର୍ମୀ ତାଙ୍କୁ କାମ କରିବାକୁ ସୁଯୋଗ ମିଳିଲା ନାହିଁ, ଯାହାର ଫଳସ୍ୱରୂପ 2024 ନିର୍ବାଚନରେ ବିଜୁ ଜନତା ଦଳ ତୃତୀୟ ସ୍ଥାନରେ ରହିଲା ଏବଂ ପ୍ରକୃତ କର୍ମୀଙ୍କୁ ଅବହେଳା କରାଗଲା। ଇଏ ତମାମ କାରଣ ଦର୍ଶାଇଛନ୍ତି ରଞ୍ଜନ ବିଶ୍ୱାଳ ଏବଂ ବିଜେଡ଼ି ଛାଡ଼ିଛନ୍ତି। ମଧୁସୂଦନ ସାହୁ ସିଧାସଳଖ ସୁଭାଷ ସିଂଙ୍କ ଉପରେ ଆରୋପ ଆଣୁଛନ୍ତି। ସୁଭାଷ ସିଂଙ୍କୁ ଆଣିକି ସେମାନେ ଦଳରେ ମିଶାଇଲେ। ସୁଭାଷ ସିଂ କମ୍ୟୁନିଷ୍ଟ ପାର୍ଟିରୁ ବିଜେଡ଼ିରେ ସାମିଲ ହେଲେ, କିନ୍ତୁ ତାଙ୍କ ପିଠିରେ ଛୁରୀ ଭୁସିଲେ। ସୁଭାଷ ସିଂ କହୁଛନ୍ତି ଯେ ଭିକେ ପାଣ୍ଡିଆନ ଥିବା ଯାଏଁ ତାଙ୍କର କେହି କିଛି କରିପାରିବେ ନାହିଁ। ପ୍ରକୃତ କର୍ମୀଙ୍କୁ ଅଣଦେଖା କରାଯାଉଛି, ବରିଷ୍ଠଙ୍କୁ ସାଇଡ୍ କରାଯାଉଛି, ଯେଉଁଥିପାଇଁ ମଧୁସୂଦନ ସାହୁ ବିଜେଡ଼ି ଛାଡ଼ିବା କଥା ସ୍ପଷ୍ଟ ଉଲ୍ଲେଖ କରିଛନ୍ତି। ଜ୍ଞାନେନ୍ଦ୍ର ଗିରି କ'ଣ କହୁଛନ୍ତି ଯେ ଭିକେ ପାଣ୍ଡିଆନ ଏବେ ଦଳକୁ ପରିଚାଳିତ କରୁଛନ୍ତି, ଯେଉଁଥିପାଇଁ ଅନେକ ବରିଷ୍ଠ ଏବଂ ଛାତ୍ର ବର୍ତ୍ତମାନ ଅସନ୍ତୋଷ ଅଛି। ଦଳରେ ରହି ସ୍ୱାଭିମାନ ସହିତ କାମ କରିବା ଆଉ ସମ୍ଭବପର ନୁହଁ, ଯେଉଁଥିପାଇଁ ସିଏ ଦଳ ଛାଡ଼ୁଛନ୍ତି। ମୁଁ କହିଦେଲି କାରଣ କ'ଣ, କିଛିଟା କାରଣ କହିଲେ ରଞ୍ଜନ ବିଶ୍ୱାଳ। କ'ଣ କହିଲେ ନା 2022ରେ ପୌର ନିର୍ବାଚନ, 2019ରେ ଦେବାଶିଷ ସାମନ୍ତରାୟ ନିର୍ବାଚନ ହାରି ଯାଇଥିଲେ, ପୁଣି ଥରେ ଟିକେଟ୍ ପାଇବା ପାଇଁ 2024ରେ ଅଣ୍ଟା ଭିଡ଼ୁଥିଲେ ଦେବାଶିଷ। ସେଇଥିପାଇଁ କଟକ ବାରବାଟୀରେ ନିଜର ଦମ ଦେଖାଇବା ପାଇଁ ଚାହୁଁଥିଲେ ଯେ କେମିତି ପୌର ନିର୍ବାଚନରେ ବିଜେଡ଼ି ମୁଣ୍ଡ ଟେକିବ, କାରଣ ମୁକିମ ତାଙ୍କୁ ହରେଇ ଦେଇଥିଲେ 2019 ନିର୍ବାଚନ ସମୟରେ ଏବଂ ଦେବାଶିଷ ଚାହୁଁଥିଲେ ଯେ ସିଏ ପୁଣି ଥରେ 24ରେ କେମିତି ଟିକେଟ୍ ପାଇବେ। ଦେବାଶିଷ ସାମନ୍ତରାୟ ବାଟ ଛାଡ଼ିବେ ବୋଲି ଅନେକ ନେତା, ଅରିନ୍ଦମ, ଆପଣଙ୍କର ଆଶୀର୍ବାଦ ବେହେରା ଏବଂ ଆପଣଙ୍କର ଯିଏ ସାମିଲ ହେଇଛନ୍ତି ବିଶ୍ୱଜିତ ମହାନ୍ତି କଂଗ୍ରେସରେ, ସେ ଆଗରୁ ବିଜେଡ଼ିରେ ଥିଲେ, ହଁ, ସଞ୍ଜୟ ବେହେରା, ଇଏ ସମସ୍ତେ ଦେବାଶିଷ ସାମନ୍ତରାୟଙ୍କୁ ଅପେକ୍ଷା କରିଥିଲେ ଯେ ଦେବାଶିଷ କେତେବେଳେ ସାଇଡ୍ ଛାଡ଼ିବେ ଏବଂ ଏମାନେ ବିଜେଡ଼ି ଟିକେଟରେ ଲଢ଼ିବେ। ଦେବାଶିଷ କିନ୍ତୁ ଏମାନଙ୍କୁ ସାଇଡ୍ ଦେଲେ ନାହିଁ ଏବଂ ପରବର୍ତ୍ତୀ ସମୟରେ ଦେବାଶିଷ ଯେଉଁ ରଣନୀତି ଅବଲମ୍ବନ କଲେ, ବିଜେଡ଼ି ତାଙ୍କୁ ରାଜ୍ୟସଭା ପଠାଇଲା ଏବଂ କଟକ ବାରବାଟୀରେ ଯେଉଁଭଳି ସ୍ଥିତି ଉତ୍ପନ୍ନ ହେଲା, ସୁଭାଷ ସିଂ ବି ମୁଣ୍ଡ ଟେକିଲେ। ବିଜୁ ଜନତା ଦଳ ବାହାରୁ ଜଣଙ୍କୁ ଆଣିକି କଟକ ବାରବାଟୀରେ ନିର୍ବାଚନ ଲଢ଼େଇଲା, ପ୍ରକାଶ ବେହେରା। ନିର୍ବାଚନ ହାରିଲା ପରେ ସେ ପଳେଇଲେ। ଏବେ କଟକ ବାରବାଟୀରେ ବିଜେଡ଼ିର ସଂଗଠନ ଜିରୋ ହୋଇଯାଇଛି ଏବଂ ଯେଉଁମାନେ ଥିଲେ, ମୁଁ ଯେମିତି କହିଲି, ଏ ଯେଉଁ କିଛି ଯେଉଁମାନେ ତୃଣମୂଳ ସ୍ତରରେ ବିଜେଡ଼ିକୁ ସମ୍ଭାଳୁଥିଲେ, ଯେଉଁମାନଙ୍କର ସମ୍ପର୍କ ଦେବାଶିଷ ସାମନ୍ତରାୟ ଏବଂ ଦେବୀରଞ୍ଜନ ତ୍ରିପାଠୀଙ୍କ କ୍ୟାମ୍ପରେ ଅଛି, ସେମାନେ ବି ଏବେ ବିଜେଡ଼ି ଛାଡ଼ିଲେଣି। କଟକ ବାରବାଟୀରେ କ'ଣ ଘଟଣା ଘଟିବ? କାରଣ ବିଜେପିର ସେମିତି କଟକ ବାରବାଟୀରେ ବଡ଼ ଚେହେରା କେହି ନାହିଁ ଏବଂ ଆପଣ ଦେଖିବେ ପୂର୍ଣ୍ଣ ମହାପାତ୍ର ନିର୍ବାଚନ ଲଢ଼ି ସାରିବା ପରେ ଆଉ ତାଙ୍କର ରାଜନୈତିକ ଗତିବିଧି ବିଜେପିର ସେମିତି କିଛି ନାହିଁ। କଟକ ବାରବାଟୀ ଅଞ୍ଚଳର ଜଣେ କର୍ପୋରେଟର ବି ବିଜେପି ଟିକେଟରେ ନିର୍ବାଚନ ଲଢ଼ିବା ପାଇଁ ଚାହୁଁଛନ୍ତି 2029ରେ ବିଧାନସଭା ନିର୍ବାଚନ, ତାଙ୍କୁ ମିଳିପାରେ ନ ମିଳିପାରେ। ତେଣୁକରି ଦେବାଶିଷ ସାମନ୍ତରାୟଙ୍କ ପାଖରେ ସୁଯୋଗ ଅଛି। ଯେତେବେଳେ ଇଏ ବଡ଼ ବଡ଼ ନେତା ବିଜେପିରେ ସାମିଲ ହେଉଛନ୍ତି, ତାଙ୍କର ଯେଉଁ ଅନୁଗାମୀ ସେମାନେ ବି ବିଜେପିରେ ସାମିଲ ହେବେ, କାରଣ ସେମାନଙ୍କୁ ବି ସଂଗଠନ ସୁଧାରିବା ପାଇଁ ପଡ଼ିବ। ତେଣୁକରି କଟକ ସହର ଅଞ୍ଚଳରେ ବିଜେଡ଼ିର ତୃଣମୂଳ ସଂଗଠନକୁ ଦୁର୍ବଳ କରିବା ପାଇଁ ଅଣ୍ଟା ଭିଡ଼ି ସାରିଛନ୍ତି। ଗୋଟେ ପଟେ ପ୍ରଭାତ ବିଶ୍ୱାଳ ଅଣ୍ଟା ଭିଡ଼ୁଛନ୍ତି, ବିଜେପିରେ ସାମିଲ ହେବା ପୂର୍ବରୁ ନିଜ କର୍ମୀ ଏବଂ ନେତାମାନଙ୍କୁ, ତୃଣମୂଳ ସ୍ତରର ନେତାଙ୍କୁ ବୁଝାଉଛନ୍ତି। ଅନ୍ୟପଟେ ଦେବାଶିଷ ସାମନ୍ତରାୟ, ଦେବୀରଞ୍ଜନ ତ୍ରିପାଠୀଙ୍କ କ୍ୟାମ୍ପର ଯେଉଁ ନେତା ବିଜେଡ଼ିରେ ଥିଲେ, ସେମାନେ ବିଜେଡ଼ି ଛାଡ଼ୁଛନ୍ତି, କାରଣ ଦେବୀ ନିଜର ଆଗାମୀ ପ୍ଲାନ୍ ପ୍ରସ୍ତୁତ କରୁଛନ୍ତି, ସେଥିପାଇଁ ବି ତାଙ୍କୁ ନିଜ ଲୋକଙ୍କର ଆବଶ୍ୟକତା ଅଛି। ଦେବାଶିଷ ସାମନ୍ତରାୟ ବିଜେପିରେ ସାମିଲ ହେଇଛନ୍ତି, ତାଙ୍କର ଆଗକୁ କ'ଣ କାର୍ଯ୍ୟକ୍ରମ ରହିବ, ସେଥିପାଇଁ ତାଙ୍କ ନିଜ ଲୋକ ତାଙ୍କ ପାଖକୁ ଫେରିବା ଦରକାର। ସେମାନେ ବି ଦେବାଶିଷ ସାମନ୍ତରାୟଙ୍କ କଥାରେ ବିଜେପି ପାଇଁ କାମ କରିବା ଦରକାର। ତେଣୁକରି ବିଜେଡ଼ିକୁ ଦୁର୍ବଳ କରିବାକୁ ହେଲେ ଯେଉଁ ତୃଣମୂଳ ସ୍ତରର ନେତା ଥିଲେ, ସେମାନେ ବି ଏବେ ଇସ୍ତଫା ଦେଉଛନ୍ତି। କିନ୍ତୁ ଇଏ ତମାମ କଥା ଭିତରେ ବଡ଼ ପ୍ରଶ୍ନ, ଏଇ ଯେଉଁ ନେତାମାନେ ବିଜେଡ଼ିରେ ଥିଲେ, ବିଜେଡ଼ି ଛାଡ଼ିଛନ୍ତି, ଏମାନେ ଲାଭ ପାଇଛନ୍ତି ନା ଲାଭ ପାଇନାହାନ୍ତି? ଦଳ ସହିତ ଏମାନେ ଏତେ ବର୍ଷ ରହି ଏମାନେ ନିଜର ବ୍ୟକ୍ତିଗତ ସମ୍ପତ୍ତିକୁ ବଢ଼େଇଛନ୍ତି ନା ବଢ଼େଇ ନାହାନ୍ତି? କିଛି କାରଣ ରହିଛି। କିଏ ମେୟର ଠିଆ ହେବା ପାଇଁ ଚାହୁଁଥିଲା, କାହାର ଆଉ କୌଣସି ରାଜନୈତିକ ଅଭିଳାଷା ଥିଲା, ପୂରଣ ହୋଇପାରିଲା ନାହିଁ। ବିଜୁ ଜନତା ଦଳ ଶାସନ ଭାରରୁ ଯାଇଛି ଏବଂ ବିଜୁ ଜନତା ଦଳର ପରିଚାଳନାରେ ବି ପରିବର୍ତ୍ତନ ଆସିଛି। ସମ୍ଭବତଃ ଇଏ ତମାମ ପୁଞ୍ଜୀଭୂତ ଅସନ୍ତୋଷକୁ ନେଇ ଏମାନେ ଦଳ ଛାଡ଼ିଛନ୍ତି।